ରାସ୍ତା ଟିକେ ଠିକ୍ଠାକ୍ରେ ନାହିଁ ଆଉ, କିନ୍ତୁ ବାଲି ମଝିରେ କୁଦରା ଯେହେତୁ ଏମିତି ଆଉ। ପଥର ଯେମିତି ହେଇଛି ଦେଖନ୍ତୁ।
ତ୍ରୈଲୋକ୍ୟନାଥାୟ ବାଣେଶ୍ୱରାୟ ନବକର୍ଣ୍ଣିକାୟ କାମପ୍ରଦାୟ।
ଏଇଟା ହେଇଗଲା ସାତମୁଣ୍ଡିଆ ଛକ। ତ ଏଇଠୁ ଆମେ ଯିବା ଫୁଲବାଡ଼ି ସିଧା। ଆଉ ଏଇଟା ଫୁଲବାଡ଼ି ରାସ୍ତା, କୁଷ୍ଟିଆ ଟୁ ଫୁଲବାଡ଼ି, ଏଇ ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଇଠୁ ଦେଖାଉଛି 4 କିଲୋମିଟର। ଚାଲନ୍ତୁ, ଏଇଠୁ ବୋଧହୁଏ ଯିବାକୁ ପଡ଼ିବ ସେପଟେ, ସେଇଠି ଆମ କୁଦ ସେଇଠି ଭିତରେ। ସ୍କୁଲ। ଏଇ କୁଦ ଭାଇ ଆମର ଆସିକି ପୁରା ଷ୍ଟାଣ୍ଡ କରିକି ଆଗରେ ଛିଡ଼ା ହେଇ ପଡ଼ିଛନ୍ତି। ଆଉ ଅଛି ଅମଙ୍ଗେଇ କୁଦ, ଟୋଟାଲି ଲୋକେସନରେ ପହଞ୍ଚିଗଲ।
ରାଜ ଅଲ୍ଟିମେଟ୍ ବ୍ଲଗ୍ସ।
ଯୋଉ ସ୍କାଏ ପିନ୍ଧିକି ପଳେଇ ଆଇଛ।
ୟୁଟ୍ୟୁବର ବୋଧେ?
ଆଁ?
ୟୁଟ୍ୟୁବର କି?
ହଁ ଭାଇ, ହେଇନି ଜଣା ପଡୁଛି। ବୋର୍ଡ ଫୋର୍ଡ କିଏ ଅଛନ୍ତି ପଚାରିଲଣି?
ଅଛନ୍ତି ନାଇଁ, ପଚାରିନି, ଅଛନ୍ତି।
ଅଛନ୍ତି ଏ? ତ ଏବେ ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଅମଙ୍ଗେଇ କୁଦ। ଏଇଠି ଟିକେ ବସିଥିଲୁ ଗାଡ଼ିରେ, ଟିଫିନ୍ କରୁଥିଲୁ। ମୁଁ ଆଣିଥିଲି ସବୁ ସ୍ନାକ୍ସ ଆଇଟମ୍। ଆଉ ଏଇଠି ଡଙ୍ଗା ସବୁ ଲାଗିଗଲାଣି। ଆମେ ଏଇଠି ଗାଡ଼ି ପାର୍କିଂ କରିବା ଓ ବାହାରିବା ସେପଟୁ। ଲଞ୍ଚ ବୋଟ୍ରେ ଯିବାକୁ ପଡ଼ିବ ଆମକୁ। Hello friends, welcome back to my channel in new another vlog. ତ ବର୍ତ୍ତମାନ ମୁଁ ଅଛି ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ରେ। ତ ଆପଣମାନେ ଜାଣିଥିବେ ନା ନାହିଁ ମୁଁ କହିପାରିବିନି। ତ ଯେମିତିକି ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଅମଙ୍ଗେଇ କୁଦ ଯେଉଁଠି ଅଛନ୍ତି ବାବା ପଶ୍ଚିମେଶ୍ୱର। ଆଉ ଏଇଟା ଆମର ଯେମିତି ଆପଣମାନେ ସିଂହନାଥ ଆଉ ଧବଳେଶ୍ୱର ଯେମିତି ପାରି ହେଇକି ଡଙ୍ଗାରେ ଯାଆନ୍ତି କୁଦ ଟାଇପ୍ର। ଏବେ ତ ସେଠିକୁ ପ୍ରାୟ ଧବଳେଶ୍ୱର ଆଉ ସିଂହନାଥ ଆମର ଟି ବ୍ରିଜ୍ ହେଇଯାଇଛି ଆଉ ଧବଳେଶ୍ୱରକୁ ବ୍ରିଜ୍ ହେଇଗଲାଣି। ତ ଏଠି କିନ୍ତୁ ଟୋଟାଲି ସେମିତି କିଛି ନାହିଁ। ନଦୀ କୂଳରେ ବହୁତ ବଢ଼ିଆ ଶାନ୍ତ ପରିବେଶ। ଆଉ ଆପଣମାନେ ଆସନ୍ତୁ। ତ ଆପଣମାନେ ଯଦି ଏଠିକୁ ଆସିବାକୁ ଚାହୁଁଛନ୍ତି, ତ ଏଇ ଜାଗାର ଗୁଗୁଲ୍ ଲୋକେସନ୍ ମ୍ୟାପ୍ ମୁଁ ଦେଇଦେବି, ଆପଣମାନେ ଆସିପାରିବେ। କନ୍ଦରପୁର ପାଖରେ ଫୁଲବାଡ଼ି, ଫୁଲବାଡ଼ିରୁ ଆସିବେ ଏଇଠିକୁ। ଭୁବନେଶ୍ୱରରୁ ଅଲମୋଷ୍ଟ ପାଖାପାଖି 60 କିଲୋମିଟର ହେବ। ଆଉ ଯଦି ଆପଣମାନେ କଟକ କିମ୍ବା ଆଠଗଡ଼ରୁ ଆସୁଛନ୍ତି, 40 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ହେବ। ଚାଲନ୍ତୁ ଦେଖିବା, ସେଇଠି ଲଞ୍ଚରେ ଯିବାକୁ ପଡ଼ିବ ଆମକୁ, ଦେଖିବାକୁ ପଡ଼ିବ କିଏ ଅଛନ୍ତି, ଆମକୁ ନେଇକି ଯିବେ ସେପଟକୁ। ଆଉ ବହୁତ ୟୁନିକ୍ ପ୍ଲେସ୍ଟା, ଆପଣମାନେ ପିକନିକ୍ କରିପାରିବେ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଆସନ୍ତୁ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ପ୍ଲେସ୍ଟା। ତ ଆକ୍ଚୁଆଲି ଭାଇ ଶୋଇଥିଲେ ସେଇଠି, ଆଉ କେହି ନାହାନ୍ତି। ଦୁଇ ଜଣ ଆମେ କହିଲୁ, ସେ ନେଇକି ଯିବେ ଆମକୁ। ଚାଲନ୍ତୁ ପହଞ୍ଚିଯିବା। ସେପଟେ ଆମେ ଯିବାକୁ ପଡ଼ିବ। ଦେଖନ୍ତୁ ଅମଙ୍ଗେଇ କୁଦ, ଯେଉଁଟାକି ସେପଟେ ଦେଖନ୍ତୁ, ସେ କୁଦ ପାଖକୁ ଯିବାକୁ ପଡ଼ିବ। ଆଉ ବୋଟ୍ ଲାଗିଯାଇଛି। ଚାଲନ୍ତୁ ପହଞ୍ଚିଯିବା। ଏ କ'ଣ ପିଚୁ ପଡ଼ିଛି ନା କ'ଣ? ଓହୋ ହୋ, ପଥର ଯାଉଛି ଭାଇ ଭିତରେ ନା? ଓହୋ ହୋ, ସେଇଥିପାଇଁ ପଡ଼ିଛି ଆଉ। ହୁଁ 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 ସେଠି କ'ଣ ପାଚେରୀ କାମ ହେଉଛି?
ତଳଟା ପ୍ଲେଟ୍ ପଡ଼ିଛି।
ଓହୋ, ହଉ, ଡେଭଲପ୍ ହେଇଯିବ ତାହେଲେ ଆଉ। ହଁ, ହଉ, ଭଲ ନା, ଡେଭଲପ୍ ହେଇଗଲେ ଟିକେ ଭଲ ନା।
ଧବଳେଶ୍ୱରଟା ଯେମିତି ଡେଭଲପ୍ ହେଇଛି।
ହୁଁ, କାମ ହେଲାଣି। ବ୍ରିଜ୍ ଗୋଟେ ଟୋଟାଲ ମାନେ ପରମାନେଣ୍ଟ ବ୍ରିଜ୍ ଗୋଟେ ହେଇଗଲାଣି।
ପାଣି ପଶିଯାଇଛି।
ବର୍ଷା ପାଣି ହେଇଛି।
ହଁ, ଭିତରେ ପଶିଯାଇଛି ନା, ନ ବାହାର କଲେ ନଷ୍ଟ ହେଇଯିବ। ତ ଫାଇନାଲି ପହଞ୍ଚିଗଲୁ ଆସିକି ବୋଟ୍ରେ। ଆଉ ଏଇଠୁ ଆମେ ବାହାରିବା ଏବେ ବାବା ପଶ୍ଚିମେଶ୍ୱର ଅମଙ୍ଗେଇ କୁଦ। ଚାଲନ୍ତୁ, ମହାନଦୀ କୂଳରେ ଆସ୍ତେ। ହଁ।
ଆପଣ ଏଇଠି ଥିବେ?
ହଉ, ଠିକ୍ ଅଛି। ହଁ, ସାଙ୍ଗ ଘଣ୍ଟା ଭିତରେ ଆସିବୁ ତ, ଯାଇ ଖାଲି ବୁଲି ବାଲିକି। ହଉ, ଠିକ୍ ଅଛି। ଯାଉ ଭାଇ, ଆମକୁ ଆଣିକି ଆସିଲେ ଏପଟକୁ। ଆଉ ସେ ସେପଟେ ଥିବେ, ଆମେ ଡାକିଲେ ଆସିବେ। ଆଉ ଚାଲନ୍ତୁ, ଆମେ ଅଧଘଣ୍ଟା ଘଣ୍ଟା ବୁଲିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଦେଖିବା ପ୍ଲେସ୍ଟା ଚାରିପଟ ବୁଲିକି କ'ଣ କେମିତି ହେଇଛି। ଚାଲନ୍ତୁ। ଆଉ ଏଇଟା ତ ଟୋଟାଲ୍ ନଦୀ, ଯେହେତୁ ମହାନଦୀଟା ସବୁ ନଦୀ ବାଲି, ସେପଟେ ପଥର ଟାଇପ୍ର ସବୁ, ଯେମିତି ଆମର ଛୋଟ ଛୋଟ ଯେଉଁ ପାହାଡ଼ ଟାଇପ୍ର ପଥର ଯେଉଁ ଏମିତି ରହେ, ଯେମିତି ଦେବୀ ଦ୍ୱାର ପଟେ ଆମେ ଦେଖିଥିଲେ, ସେମିତି ସେଇଭଳିଆ ସବୁ ଏପଟେ ବନ୍ଧଟା। ଆଉ ଏଇଟା ଟୋଟାଲ୍ ପଠା, ଆମର ଯେମିତି ବାବା ସିଂହନାଥ ଯେମିତି ଆମେ ଦେଖିଥିଲେ, ସେମିତି ସେଇ ଟାଇପ୍ର। ତ ଶୈବପୀଠ ସବୁ ଆଉ ମହାନଦୀ ତଟରେ ସବୁ, ମହାନଦୀ ଭିତରେ, କିନ୍ତୁ ଡଙ୍ଗାରେ ପାର କରିକି ଆସିବାକୁ ପଡ଼ିଲା। ସେପଟେ ଦେଖନ୍ତୁ ବୋଟ୍ ଯାଉଛି। ତ ଆମେ ଆଜି ଯେଉଁ ଜାଗାକୁ ବୁଲିବାକୁ ଯାଉଛେ, ସେ ଜାଗାକୁ ପ୍ରାୟ କେହି ଆସିନାହାନ୍ତି। ତ ଆପଣମାନେ ଯଦି ଆସିଛନ୍ତି, କମେଣ୍ଟ କରିକି ମୋତେ ଜଣାଇବେ ନିଶ୍ଚିତ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ଆସିପାରିବେ। ଏଇଟା ହେଉଛି ଅମଙ୍ଗେଇ କୁଦ, ଯେଉଁଟାକି କନ୍ଦରପୁର ପାଖାପାଖି ଫୁଲବାଡ଼ିରେ ଆସୁଛି, ଆଠଗଡ଼ରେ କଟକ ମଝିରେ। ତ ଗୋଟେ ଦ୍ୱୀପ ଟାଇପ୍ର ଅଛି, ମାନେ ଆମର ଯେମିତି ଚାରିପଟେ ଦେଖନ୍ତୁ ମହାନଦୀ। ଆଉ ଏଠୁ ଡଙ୍ଗାରେ ବୋଟ୍ ସାଇଜ୍ ଆପଣମାନେ ଆସିବେ। ବହୁତ ବଢ଼ିଆ ଜାଗାଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପ୍ଲେସ୍ଟା। ତ ପାଖାପାଖି ଆମେ ପହଞ୍ଚିଗଲେ। ଏପଟେ ଦେଖନ୍ତୁ, ପାଣି କୂଳରେ ପୁଣି ପହଞ୍ଚିଗଲେ। ପାଣିଟା ଏମିତି ଟର୍ନ ହେଇକି ଆସିଛି, ଆମେ ଏତିକି ବାଟ ଚାଲିକି ଆସିଲେ। ଏପଟେ ଦେଖନ୍ତୁ ମହାନଦୀ ଦୁଇପଟ ସାଇଡ଼୍ରେ, ଆଉ ଆମେ ଅଛେ ବାଲିରେ। ଟୋଟାଲ୍ ଦ୍ୱୀପ ଟାଇପ୍ର। ଏଠି ମାଛ ମାରିଛନ୍ତି ସବୁ, ଡଙ୍ଗା ଆସିକି ଲଗେଇଛନ୍ତି, ଜାଲ ପଡ଼ିଛି। ଆଉ ଏଇପଟେ ଆମେ ଉଠିକି ଯିବା। ଆରେ, ଏମିତି ଯିବାକୁ ପଡ଼ିବ। ବାବାରେ, ଉଠାଣି। ହଁ, ବାଲି, ବାବା ବାବାରେ। ରାସ୍ତା ଟିକେ ଠିକ୍ଠାକ୍ରେ ନାହିଁ ଆଉ, କିନ୍ତୁ ବାଲି ମଝିରେ କୁଦରା ଯେହେତୁ ଏମିତି। ଆଉ ଶାଗୁଆନ ଗଛ ସବୁ ଲାଗିଛି, ଭାଙ୍ଗା ଭଙ୍ଗି ହେଇଯାଇଛି, ପଡ଼ିଛି ସବୁ। ଭାଇ, ଇଏ କ'ଣ ଏମିତି ହେଇଛି? ଜାଗା ଟିକେ ପ୍ରପର୍ we ନାହିଁ। ଆଉ ନଦୀ ବଢ଼ି ଟାଇମ୍ରେ ଯେହେତୁ ନଦୀ ବଢ଼ି ଯାଉଛି। ହଁ, ସିଏ ରହିବ। ହଁ, ଆମର କେଉଁ ବାବା? ବାବା ମହାଦେବ ବାବା। ହଁ, ଯାହା ହଉ, ଠିକ୍ କହିଛ ଯେ। ପହଞ୍ଚିଗଲେ ଅଲମୋଷ୍ଟ। ଆଉ ଟିକେ ଆଗରେ ଦେଖିପାରୁଥିବେ ହଁ ପଶ୍ଚିମେଶ୍ୱର। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ଆସିପାରିବେ। କାମ ଚାଲିଛି ବା। ପହଞ୍ଚିଗଲେ ମହାଦେବଙ୍କ ପାଖରେ। ଚାଲନ୍ତୁ ଦର୍ଶନ କରିବା, ମନ୍ଦିର ଚାରିପାର୍ଶ୍ୱଟି ବୁଲିକି ଦେଖିବା। ଆଉ ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, କେମିତି ଦେଖାଯାଉଛି ଦେଖନ୍ତୁ। ହଁ, କାମ ଚାଲିଛି ନା, ଚାଲିଛି, କାମ ଚାଲିଛି ନା। ପଥର ସବୁ ଛାଡ଼ି ଯାଇଛି। ନଦୀ କୂଳରେ ପାଣି ବଢ଼ିଯାଏ ତ, ନଦୀ ବଢ଼େ। ହଁ, ନଦୀ ବଢ଼ିଲେ ପାଣି କେଉଁ ବାଟେ ଆସେ? କେତେ ବାଟ ଇଆଡ଼େ ଆସେନି? ତ ଏବେ ବର୍ତ୍ତମାନ ଆମେ ଅଛୁ ଅମଙ୍ଗେଇ କୁଦରେ ବାବା ପଶ୍ଚିମେଶ୍ୱରଙ୍କ ପାଖରେ। ତ ଚାଲନ୍ତୁ ଆଗ ଦର୍ଶନ କରିବା। ନନା ଆକ୍ଚୁଆଲି ତରତର ହେଇକି ବାହାରି ଯାଉଥିଲେ, ତାଙ୍କ କାମ ଥିଲା। ସେ ପହଡ଼ ପଡ଼ିକି କାରଣ ଟାଇମ୍ ହେଇଗଲାଣି, ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ। ଆଉ ଚାଲନ୍ତୁ ତଥାପି ଠାକୁରଙ୍କୁ ଦର୍ଶନ କରିନେବା, ସେ ତାପରେ ଯିବେ। ଆମେ ଚାରିପଟ ବୁଲିକି ଦେଖିବା ମନ୍ଦିର ପରିବେଶଟି। ଆଉ ମନ୍ଦିରଟା କିଛି ଏମିତି। ୟୁଟ୍ୟୁବର ଆଉ ବହୁତ ପୁରାତନ ମନ୍ଦିର। ଚନ୍ଦନ ଟିକେ ଲଗେଇ ଦିଅ।
ନମସ୍ତେ ଦିବ୍ୟତେଜସେ ନମୋ ପିନାକହସ୍ତାୟ ବଜ୍ରହସ୍ତାୟ ନମୋ ତ୍ରିଶୂଳହସ୍ତାୟ ଦଣ୍ଡପାଶଶୁପାଣये।
ବାବାରେ, ପଥର ଯେମିତି ହେଇଛି ଦେଖନ୍ତୁ।
ବସିକିରି ବାବା ବସିଛନ୍ତି।
ହଁ।
ନମୋ ତ୍ରୈଲୋକ୍ୟନାଥାୟ ଭୂତାନଂ ପତୟେ ନମଃ। ସାରୁ ତ୍ରାହି କର ହେ ଅପରମ କର୍ମଦାୟକ ହେ ବାବା ପଶ୍ଚିମେଶ୍ୱର ପ୍ରଭୁ।
ତ ଯାହା ହଉ, ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଲୁ, କିନ୍ତୁ ଯାଉଥିଲେ ହେରି ନନା, ଆମ ଭାଗ୍ୟରେ ଥିଲା, ଦର୍ଶନ କଲେ ଠାକୁରଙ୍କୁ। କାରଣ ଆଉ ଟିକେ ଲେଟ୍ ଯଦି ହେଇଥାନ୍ତା, ଆଉ ନନା ପଳେଇଥାନ୍ତେ ତଳକୁ, ଆଉ ଆମେ ତ ଆଉ ଦର୍ଶନ କରିନାହାନ୍ତେ, ଖାଲି ଚାରିପଟ ବୁଲିକି ଯାଇଥାନ୍ତେ।
ଆମେ ତଳକୁ
ତ ବେଳା ଅଛି, ଭାଗ୍ୟ ଅଛି, ସେଥିପାଇଁ ଆମେ ଆସିକି ଦର୍ଶନ କଲୁ। ତ ଆପଣମାନେ ଯଦି ଆସନ୍ତି କନ୍ଦରପୁର ପାଖରେ ଫୁଲବାଡ଼ି, ତ ତା ତଳେ ପଡ଼ିବ ଜାଗାଟି ଅମଙ୍ଗେଇ କୁଦ, ଯେଉଁଟାକି ବାବା ପଶ୍ଚିମେଶ୍ୱର ଅଛନ୍ତି। ଆଉ ତ ଯଦି ଆପଣମାନେ ଏଠି ଆସିବାକୁ ଚାହୁଁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ମୁଁ ଲୋକେସନ୍ ଦେଇଦେବି, ତ ଆପଣମାନେ ଆସିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ମହାନଦୀ କୂଳରେ, ତଟରେ। ଆଉ ଯେମିତିକି ଆପଣମାନେ ଏଠି ପିକନିକ୍ ମଧ୍ୟ କରିପାରିବେ, ଯେହେତୁ ବାବା ପଶ୍ଚିମେଶ୍ୱର ଅଛନ୍ତି। ସୋମବାର ଆପଣମାନେ ବହୁତ ସାରା ଲୋକ ଆସୁଥିବେ ମେ ବି। ଆପଣମାନେ ଆସିକି ପିକନିକ୍ କରିପାରିବେ। ସବୁ ସୁବିଧା, ଟ୍ୟୁବୱେଲ୍ ଅଛି, ପାଣି ଅଛି, ତଳେ ବି ପିକନିକ୍ କରିବା ପାଇଁ ବଢ଼ିଆ ଜାଗା, ଚାରିପଟ ନଦୀ ପଠା ପଡ଼ିଛି, ଆପଣମାନେ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇବି ଟୋଟାଲ୍ ଚାରିପଟ ୱେଟା କେମିତି ଦେଖାଯାଉଛି। ମାରିଦେବ।
ଧଡ଼ା ବାଜିବ, ମୁଁ କଷିଦେବି କଷିଦେବି।
ହେଁ।
ଅପରେସନ ହେଲା ଏଠି ତାର ଯୋଉ ଝାଡା।
ନାଇଁ ମ।
ଲାଗିଛି, ହଁ।
ବାଇପାସରେ ଝାଡ଼ା ଆସିଛି।
ବାଇପାସ ହେଉଛି।
ହେଁ।
ବାଇପାସ ହେଇଛି ତାର, କଣ ହେଲା ମାନେ ତାର ଭୋଗି ତାଙ୍କର ମାଳି।
ହଁ, ଏ ବାବା।
ସେଇଆଡ଼େ ଅନ୍ୟ ମାଛ ଥିଲା ତା
ଇଏ ଅଛନ୍ତି ଅମଗେଇ ଠାକୁରାଣୀ।
ହଁ।
ହେ ମା ଯିଏ।
ଏଇଠି ସେ ଯୋଉ ଅମଙ୍ଗେଇ କୁଦ ଅଛି ଆଉ।
ସେ ଅମଙ୍ଗ ସଦାବେଳେ ତ।
ନାଇଁ ମ। ମୁଁ ଖାଲି ତ ପାଇଦେବୁ।
ଆସ ତମେ କାଲି ଅଗତ ପାଇବ।
ହଁ, ସେଟା ଗୋଟେ କ'ଣ ଲେଖା ହେଇଛି କେଉଁ ଭାଷାରେ, ସେତେବେଳିକା ଭାଷାର, ରାଜାରାମ ଅମଳ ଟାଇମ୍ର। ନା, ଇଏ ବହୁତ ପୁରୁଣା ନା, ଆଉ ପଥରରେ ଆଗରୁ ଚିହ୍ନ ସେପରେ କରାହେଇଛି। ସେ ପଥର ଆଗରୁ ଖୋଦା ହେଇଯାଇଛି, ଦେଖୁନ କେମିତି ଡିଜାଇନ୍ ହେଇଛି ସବୁ। ବହୁତ ପୁରୁଣା, ବର୍ଷ ପୁରୁଣାର, ବହୁତ ପୁରାତନ ଯୁଗର ନା। ଆଉ ସେଟା କ'ଣ ଲେଖା ହେଇଛି ଆମେ ପଢ଼ିପାରିବା କି ପଢ଼ିପାରିବାନି? ଦେଖନ୍ତୁ ସେଠି, ଯଦି ଆପଣମାନେ କେହି ଜାଣିପାରିବେ ତ ମୋତେ କମେଣ୍ଟ କରିକି ଜଣେଇବେ ନିଶ୍ଚିତ କ'ଣ ଲେଖା ହେଇଛି ସେଠି।
ଆସ। ସରିଯାଉ, ସରିଯାଉ।
ନାଇଁ, ମୁଁ ପାଇବିନି।
ଆଉ ଖାଇବା କଥା ମୁଁ ଦେବି। ହାତ ଦେଖା, ତମ ପାଣି ଅଛି, ତମ ହାତ ଦେଖା।
ପାଣି ନାଇଁ, ପାଣିରେ କଥା ନାହିଁ ମ ଏତେ।
ସେ ଯେ
ଚାଲ, ଆଉ ଝାଡ଼ି ଦଉଛି।
ଭେଣ୍ଡିଆ ଲୋକ ତମେ ହାତୀକି ହୁଏ କି?
ଲସ୍।
ଲସ୍ ହେଇଗଲା।
ହଉ, ଆମେ ଆସୁ ବାବା।
ଗଳିପଡ଼ିଲା।
ଛାଡ଼, ମନ ଦୁଃଖ କରନି।
ନା ନା।
କ୍ୟାମେରାଟା ସ୍କ୍ରାଚ୍ ହେଇଗଲା ତ ପକେଇଦେଲା କି?
ହୁଁ, ବ୍ୟାଗରୁ ଗଳିପଡ଼ିଲା।
ବାଗେଇ କିଛି ନାହିଁ।
ହଉ। ତ ଏବେ ବର୍ତ୍ତମାନ ଆମେ ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ କଲେ। ଚାଲନ୍ତୁ, ମନ୍ଦିର ଚାରିପଟଟି ବୁଲିକି ଆପଣଙ୍କୁ ଦେଖାଉଛି ମନ୍ଦିର ପରିସରଟି କେମିତି ଦେଖାଯାଉଛି। କିଛି ଏଇଭଳିଆ ଏଇଟା ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ। ଓ ଏପଟେ ଶନୀଶ୍ୱର ବୋଧେ ଅଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ, ଯେଉଁ ମନ୍ଦିରଟା ଦେଖାଯାଉଛି ଆପଣମାନଙ୍କୁ, ଶନୀଶ୍ୱର ଅଛନ୍ତି। ଆଉ ଏପଟେ ଯଜ୍ଞ ମଣ୍ଡପଟା, ଯଜ୍ଞ ହୁଏ। ଦେଖନ୍ତୁ, ଏଟା ଶନି ମନ୍ଦିର ନା ରାମ ମନ୍ଦିର? ଗରୁଡ଼ ବସିଛନ୍ତି, ଲେଖା ହେଇନି କିଛି। ଆଉ ଏପଟେ ଦେଖନ୍ତୁ, ତ ଏପଟେ ଜଗନ୍ନାଥ ଅଛନ୍ତି। ଆଉ ଏଠି ଗୋଟେ ଗଛ ଅଛି, ଯେଉଁ ଗଛ ଉପରେ ମଣ୍ଡପଟା ହେଇଛି, ଆପଣମାନେ ବସିପାରିବେ। ଗଛ ଯେହେତୁ ଖରା ହେଇଗଲାଣି, ଗୋଡ଼ ତାତିଯିବ। ଆପଣମାନେ ଯଦି ମର୍ଣ୍ଣିଂ ଟାଇମ୍ରେ କିମ୍ବା ଇଭିନିଂ ଟାଇମ୍ରେ ଆସୁଛନ୍ତି, ଆରାମରେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଓଭରାଲି ଇଏ ଥିଲା ଅମଙ୍ଗେଇ କୁଦ ବାବା ପଶ୍ଚିମେଶ୍ୱର। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।